ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଚାଲ ଦେଖିବା ଆଜି ନାଇଟ୍ ଡିନର୍ ପାଇଁ କ'ଣ ସ୍ନାକ୍ସ ହେଉଛି। ଚାଲ ଦେଖିବା କ'ଣ କ'ଣ ହେଉଛି। ଦେଖିପାରିବେ, ଏଇଟା ହେଉଛି ଗୋଟେ ନୂଆ ଜିନିଷ ଆମ ପାଇଁ, କଦଳୀ। ତାକୁ ସରୁ ସରୁ କରି କାଟି ନେଇଛି କଦଳୀ। ଏଇଟା ହେଉଛି ଆଳୁ, ଏଇଟା ହେଉଛି ମିର୍ଚି। ତ ମିର୍ଚି ବାପା ଆଣିଥିଲେ, ଅନ୍ ଡ୍ୟୁଟି ଯାଇଥିଲେ ଯେଉଁ, ତ ରହିଲେ ଖରାପ ହେଇଯାଉ, ତ କିଛି ବନେଇବାକୁ ପଡ଼େ। ଆଜି ସୋମବାର, ମାନେ ଆଜି କିଛି ଆଇଁଷ ହେବନି, ତ ସାଧା। ତ ତାକୁ ଛାଣିଦେଲେ ସମସ୍ତେ ଖାଇବେ। ତ ବେସନ ବି ଗୋଳେଇ ରଖିଦେଇଛି, ତେଲ ବି ବସାଇ ଦେଇଛି। ଚାଲ ଷ୍ଟାର୍ଟ କରିଦେବା। ଏବେ ମିର୍ଚି ପକେଇଦେବା। ଚାଲ ଏବେ ଛାଣିଦେବା। ଆଜ୍ଞା। ମା, ହେରା କଦଳୀ, ହେରା ଖାଆନ୍ତିନି। କଞ୍ଚା କଞ୍ଚା କଦଳୀ ନେଇକି ପେଚି ଖାଉଛି। ମାରା ଛଣା ହେଇନି, ଛଣା ହେଲେ ଖାଇବୁ ଲୋ। ଥୋଇଦେ, କଞ୍ଚା ବାଲା ଖାଆନ୍ତି, ଥୋଇ ଥୋଇ। ଛି, କଞ୍ଚା ବାଲା। କାଇଁ ଚଢୁଛୁ ଏଠି? ଗଲା ତଳକୁ ତଳକୁ ଗଲା। ଦେଖିପାରିବେ, ଏଥର ତ ଆଳୁ ପକେଇଲି। ଚାଲ, ମିର୍ଚି ତ ହେଇଗଲାଣି ଥରେ। ଦେଖିପାରିବେ, କଦଳୀଟା ବି ହେଇଗଲା। କଦଳୀଟା କେତେ ସୁନ୍ଦର ଦେଖାଯାଉଛି, ମିର୍ଚି ଭଳିଆ ବି ଦେଖାଯାଉଛି, ଭଲ। ଦେଖିପାରିବେ ଆପଣ, ସାର୍ ତ ଆଜି ବାବାଜୀରୁ ଭଲ ହେଇଯାଇଛନ୍ତି। ଆଉ ରାସନ କୁହା ହେଇଥିଲା, ତ ସାର୍ ପୁରା ବସ୍ତା ଭରିକି ରାସନ ଆଣିକି ଯାଇଛନ୍ତି। ସେଠି ଚାଉଳ ବି ସରିଯାଇଥିଲା, ଚାଉଳ ବି ଆଣିଛନ୍ତି। ଏଠି ମ୍ୟାଡ଼ାମ୍ ମାନେ ସବୁ, ଭାଇ ମ୍ୟାଡ଼ାମ୍ ସମସ୍ତେ ମିଶିକି ଚଲେଇଛନ୍ତି କାମ। ଆଉ ହଁ, ଥୋ ଥୋ, ମୁଁ ଥୋଇବି, ଥୋ ନା। କିଛି ରଖେଇ ଦେବେନି, ସବୁ ଏଇନା ଫୋପାଡ଼ି ପକେଇବେ। ଓ ଓ ଲୋ ଓ ଲୋ, ଏଇଟା ମୋ ଗୁଞ୍ଜୁରିଟା କାନ୍ଦୁଛି ଲୋ। ମୋ ଗୁଞ୍ଜୁରି, ଲାଇଟ୍ ପଡ଼ିଛି ଲୋ, ଲାଇଟ୍ ଲାଇଟ୍ ପଡ଼ିଛି। କାନ୍ଦିଲାଣି। ହଉ, ସବୁ ପୂଜା ତେଲ। ମା, ଥୋ, ଏଇଟା ମୁଁ ନେବି ମା। ସବୁ ପୂଜା ଜିନିଷ, ପୂଜା ତେଲ, ଘିଅ ସବୁ ସରିଯାଇଥିଲା। ଝିଅ, ତୋତେ ମନା କଲି ନା? ଏ କଣ୍ଢେଇ, ଥୋ ଥୋ। ନାଇଁ ନାଇଁ, ମୁଁ ତା ତଳୁ ତଳ ଆଡ଼େ ମୋର ଫଟୋ ଅଛି। ଓହୋ, ଇଏ ଜମା ରଖେଇ ଦେବେନି। ମୁଁ ହେଇଥିଲା କହିଲେ ନା କାଢ଼ିଦିଅ ବୋଲି, ସେ କଣ ଶୁଣେ? ବିସ୍କେଟଟାକୁ ଖୋଲିଲାଣି। କିନ୍ତୁ ହଉ, ସେ ତିନି ଜଣ ଯାକ ଦେଖ। ମୁଁ ଆଗ ଥୋଇଦିଏ। ରାସନ ସବୁ ସରିଯାଇଥିଲା, ତ ତଳ ବିରି, ନଳି, ଶୁଖିଲା ଲଙ୍କା, ବିସ୍କୁଟ, ଜିରା ପାଉଡ଼ର, ଚିକେନ୍ ମସଲା, ସୋରିଷ ତେଲ, ସବୁ ମାନେ ଘର ରାସନ ଯାହା ଆଉ ବ୍ରେଡ଼ ସବୁ ତ ଆସିଛି। ଏଥିରେ ବି ଯାଇ ସୁଜି, ତେଲ, ମ୍ୟାଗି ସବୁ ଥୁଆ ହେଇଛି। ଏଇଟା ପାମ୍ପଡ଼। ହଁ, ଚାଲ ଦେଖିବା ଗୋଟେ ନୂଆ ଜିନିଷ କି ସକାଳୁ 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 କେମିତି ଆମ କୁନି ଝିଅ ଦୁଇ ଜଣ, କାହ୍ନା ତା ବାବା କେମିତି କେଉଁ ପୋଜିସନରେ ଶୋଇଛନ୍ତି। ଚାଲ, କାହିଁକିନା ସିଏ ତ ଶୋଇପଡ଼ିଛନ୍ତି ନିଦରେ, ଆଉ ମୁଁ ଯେତିକି ଯାଇକି ଟିକେ କ୍ଲିକ୍ କରିକି ପଳେଇ ଆସିଛି। ଚାଲ ଦେଖିବା କେମିତି ଶୋଇଛନ୍ତି। ଚାଲ ଦେଖିବା, ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯାହାକୁ ଦେଖିପାରିବେ, କାହ୍ନା କେଉଁଠି ଶୋଇଛି, ଗୋଟେ ଗୁଣ୍ଡୁ ଉପରେ ଶୋଇଛି, ଆଉ ଗୋଟେ ଗୁଣ୍ଡୁ ଉପରେ ଶୋଇଛି। ଏପଟ ମୁହଁ କରିକି ଶୋଇଛି, ଆଉ ଏପଟ ମୁହଁ କରିକି ଶୋଇଛି, ମୁଁ ଉପରେ ଶୋଇଛି, ସାର୍ ଏଠି ଶୋଇଛି।
ସେଇ ଆସିଲେ ଖାଇବ ନା।
ଚାଲ ଯିବା, ରେଡ଼ି ହେଇଗଲା କଣ୍ଢେଇ ମା। ତ ଚାଲ ଯିବା ହାରି। ଆଜି ପୁରା ସ୍କୁଲ ଡ୍ରେସ୍ ପିନ୍ଧିଛି। ସ୍କୁଲ ଡ୍ରେସ୍ ପିନ୍ଧିଲା ମାନେ ଦେଖିଲା ମାନେ କାନ୍ଦେ। ଆଜି ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉଛି ମୋ ମା। ହଁ, ଏଟା ଗୁଡ୍ ଗର୍ଲଟା ପରା। ହଁ, ଗେଟ୍ଟା କିଏ ଖୋଲିଛି କେଜାଣି? ବାଲୁ ଅଙ୍କୁଲ ଯୋଉ ଆସିନଥିଲା, ଖୋଲିକି ହେଇଛି। ଆଚ୍ଛା, ଠିଆ, ଆମ ଗାଡ଼ି ବୁଲେଇ ଦେଇ ଯିବା। ହଁ, କଣ୍ଢେଇ ତ ଆଜି ସ୍କୁଲ ଡ୍ରେସ୍ ପିନ୍ଧିକି ଆଇଛି। ଏ ତ ହଲି ହଲିକା ବୁଲି ବୁଲିକା ଦେଖି ଦେଖି ଯାଉଛି। ତମ କ୍ଲାସ୍ କୋଉଟା ଯା? ଏ କ୍ଲାସକୁ ଯାଇଥିଲା, ପୁଣି ଫେରିକି ଆଇଲା। ଦେଖିପାରୁଥିବେ କେତେ ସୁନ୍ଦର ଗଣେଶ ବସେଇଛନ୍ତି ଝିଅଙ୍କ ସ୍କୁଲରେ। ବଡ଼ ପିଲାମାନେ ବସେଇଛନ୍ତି, ଛୋଟ ପିଲାଙ୍କର ତ କେବଳ ଫଟୋ ହିଁ ପୂଜା ହେଇଥିଲା। ଆଉ ଏଠି ତ ଖାଲି ମାଟି ଗଣେଶ ସମସ୍ତେ, ମାନେ ପିଲାମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେଇମାନେ ହିଁ ବନେଇକି ବସେଇଛନ୍ତି। କେତେ ସୁନ୍ଦର ସୁନ୍ଦର କରିଛନ୍ତି ସବୁ। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସୁଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କଣ୍ଢେଇ ମା ତ ସ୍କୁଲ ଗଲାଣି ହେରି। ଆଉ ଏବେ ଚାଲ ଦେଖିବା କ'ଣ ହେଇଛି ସବୁ ରୋଷେଇ। ତ ପିଲାଙ୍କର ଆଳୁ ଡାଲି, ଏଠି ମୁଁ କଦଳୀ କାଟିକି ରଖିଛି, ଦେଖେଇବି ଆପଣଙ୍କୁ। ଗୋଟା ମସଲା ଦିଆ ହେଇକି ଭଜା ହେବ। ଯେମିତି ବାଇଗଣ ଭେଣ୍ଡି ଭଜା ହେଉଛି ସେମିତି, ମାନେ ଭଗବାନ କରୁଛନ୍ତି ସେମିତି ଗୋଟା ମସଲା ଦିଆହେବ ଭିତରେ। ଦେଖେଇବି ଆପଣଙ୍କୁ କେମିତି ମସଲା ଦିଆହେବ। ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି ଡାଲି, ଶାଗ ଡାଲି, ଆଉ ଏଇଟା ଭାତ। ଆଉ ରିଙ୍କି ମ୍ୟାଡ଼ାମଙ୍କ ନାସ୍ତା ମଗେଇଛନ୍ତି। ମୁଁ ନେଇଗଲି ଲଙ୍କା 2 ଚାମଚ ନେଇଛି, ଲୁଣ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ସବୁ ନେଇଯାଇଛି। ବାକି ରହିଲା ଖାଲି ତେଲଟା। ମସଲାକୁ ସବୁ ମିଶା ହେବ। ଆକୁ ଏବେ ମିଶାଇଦେବା। ୟା ପରେ ମୁଁ ଦେଖେଇବି। ୟାକୁ ଚିରିକି ମଝିରୁ ଏମିତି ଚିରି ଦେଇକି ମସଲା ୟା ଭିତରେ ଭରି କରିଦେବ। ସ୍ଲୋ କରିକି ଘୋଡ଼େଇ ଘୋଡ଼େଇ ଭାଜିବ ତ ବଢ଼ିଆ ସିଝିକି ବଢ଼ିଆ ସେ ଭାଜି ହେଇଯିବ। ତ ମୁଁ ଦେଖାଉଛି, ଦେଖିପାରିବେ ମୁଁ କେମିତି ମସଲା ଦେଇଛି। ପୁରା ମଝିରୁ ଏମିତି ଫଟେଇ ଦେଇକି ତା ଭିତରେ ମସଲା ଭରି କରିଦେଇଛି। ମସଲା ତ କେମିତି କ'ଣ ମୁଁ ସଜାଡ଼ିଥିଲି ଆପଣ ଦେଖିଲେ। ତ ହେଇଗଲା ଇଏ ମସଲା ରେଡ଼ି। ଏବେ କରେଇରେ ଅଳ୍ପ ତେଲ ପକାଇବା, କାହିଁକିନା ତେଲ ଏଥିରେ ଦିଆହେଇଛି, ବେଶୀ ତେଲ ପକାଇଲେ ସେ ବେଶୀ ହେଇଯିବ। ତ କରେଇ ଗରମ ହେଇଗଲା, ତେଲ ମୁଁ ଅଳ୍ପ ପକାଇଛି। ଯଦି ନହେଲା ପଛରେ ଟିକେ ବୁଲେଇ ପାରିବ, କିଛି କଥା ନାହିଁ। ସୋରିଷ ତ ଫୁଟିଲାଣି, ଏବେ ପକାଇଦେବା। ଆଉ କିଛି ବି ଏଥିରେ ପକାଇବାକୁ ପଡ଼ିବନି। ଏ ତ ହଳଦୀ, ଲୁଣ, ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ତ ଗୋଳା ହେଇଛି। ଆଉ ଏମିତି ହିଁ ଆମର ବାଇଗଣ ବି ଲମ୍ବା କଳା ବାଇଗଣ ଆମେ ଏମିତି ବନାଉ।
ଆଉ ଗୋଟ ମସଲା ଦିଆ ହେଇକି ଫୁଟିଗଲା, ଏବେ ପକାଇଦେବା। ଆଉ କିଛି ବଢ଼ିଆ ନାହିଁ, ଖାଲି ଘୋଡ଼େଇକି ସ୍ଲୋ ସ୍ଲୋ କରିକି ଭାଜିବ। ଖାଲି ସ୍ଲୋ କରିକି ଭାଜିବା, ବାସ, କିଛି ନାହିଁ। ମନକୁ ଆପେ ଆପେ ହେଇଯିବ। କେମିତି ହେବ କ'ଣ ମୁଁ ଦେଖେଇବି। ଦେଖିପାରିବେ, କଦଳୀ ଭଜା ତ ହେଇଗଲା ରେଡ଼ି। କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ହେଇଛି, ଦେଖିପାରିବେ ଆପଣମାନେ। ଟେଷ୍ଟ ବି ବହୁତ ବଢ଼ିଆ ରହିବ, କାହିଁକିନା ଏମିତି ଖାଲି ଡାଲି ଟିକେ କରିଦେଇକି ଭାତ ହିଁ ଖାଇଦେବ ଏଇଭଳି, ଆଉ ବହୁତ ବଢ଼ିଆ ଟେଷ୍ଟ ରହିବ। ଗଣ୍ଡେଇ ମା ତ ସ୍କୁଲରୁ ଆସିଲାଣି ହେରି। ଗୋଡ଼ ଧୋଇବାକୁ ଯାଉଛୁ? ଚା ଚା, ଗୋଡ଼ ହାତ ଧୋଇଦେବି। ହଁ, ସାର୍ଟ ଖୋଲିଦେ, ଗୋଡ଼ ହାତ ଧୋଇକି ଆଉ ଗୋଟେ ସାର୍ଟ ପିନ୍ଧିବି। ଦେଖିପାରିବେ, ସାର୍ଙ୍କ ହସ୍ପିଟାଲ ଆଣିକି ଆସିଥିଲୁ, କିନ୍ତୁ ପେଚି ମାଆଟା ମୋ ସାଙ୍ଗରେ ଆଇଲା କାନ୍ଦିକି। ଆଉ ବର୍ଷା ବି ହେଉଛି, ଦେଖିପାରୁଥିବେ କେତେ ଜୋରରେ। ଏଇ ବର୍ଷାରେ ଆମେ ମା ପିଲା ତିନି ଜଣ ଓଦା ହେଇକି ଆସିଲୁ। ଗଲୁ ଦେଖେଇକି ମେଡ଼ିସିନ, ସାର୍ ଶୁଣୁନାହାନ୍ତି, ମେଡ଼ିସିନ ଦେବା ତାଙ୍କୁ ଟାଇମ୍ ହେଉନି ବୋଲି ତ ପୁଣି ଡାକିକି ଆଣିକି ଆଇଲା। କ'ଣ ଆସିଥିଲେ, ମୁହଁ ଦେଖିପାରିବେ କେମିତି ହେଇଛି। ଆଉ ଟିକେ ସେଭିଂ ହେଇଛନ୍ତି ବୋଲି ଟିକେ ମୁହଁ ଟିକେ ଭଲ ଦେଖାହେଉଛି, ନହେଲେ ଖାଉନାହାନ୍ତି ଭଲ କିଛି ନାହିଁ। ତ ଟିକେ କମିଛି। ତ ମେଡ଼ିସିନ ସେଠି ବସ୍ ଆଗେ ଠିଆ ହେଇ ସେପଟରେ ମେଡ଼ିସିନ ଦେଖା କରିକି ମେଡ଼ିସିନ ଆଣିକି ଆସିଲୁ। ତ ଏବେ ଘରକୁ ଯିବୁ ବୋଲି ଠିଆ ହେଇଛୁ। ବର୍ଷା ହେଉଛି ତ ଯାଇପାରୁନୁ। ବର୍ଷା ଟିକେ ଛାଡ଼ିଲା ପରେ ଯିବୁ, କାହିଁକିନା ଆସିଲା ଓଦା ହେଇଯାଇଥିଲୁ, କାହିଁକିନା ଗଲାବେଳେ ଓଦା ହେଇଗଲେ ତାଙ୍କ ଦେହ ଖରାପ ତ ବେଶୀ ଇଏ ହେବ। ଏଇଠୁ ପାଖ ବାଟ ବୋଲି କାର୍ ଆଣିଲୁନି, ହେଲେ ପଳେଇ ଆସିଲୁ। ଆମେ କହିଲୁ ବାଇକ୍ରେ ଆସିବୁ, ତ ଆସିକି ଏଇଠି ପହଞ୍ଚିଛୁ, ବର୍ଷା ଦୁଲୁଦୁଲୁ ଝଡ଼ିଲା। ତ ଶ୍ରୀ କାଲାକ୍ଷୀ ନା, ଏଇଟା କାଲାକ୍ଷୀ ନା, ଶ୍ରୀ କାଲାକ୍ଷୀ।
କଲ୍କି।
ତ ଏବେ ଚାଲ ଯିବା, ବର୍ଷା ଟିକେ ଛାଡ଼ିଗଲେ ଯିବା। କେଡ଼େ ଜୋରେ ବର୍ଷା ହେଉଛି, ପକଉଛି ଜୋରେ, କେମିତି କ'ଣ କରିବ? ପେଚି ମାଡ଼ ଓଦା ହେଇଯିବ ନା। ତୁ କାହିଁକି ଆଉଥିଲୁ ମା? କିନ୍ତୁ ଅନେଇଛି, କ'ଣ କହୁଛି ପେଚି? କହିଲା କେତେ ପାଣି ପଡ଼ୁଛି, ବର୍ଷା ହେଉଛି ଜାଣିପାରୁନି, କହୁଛି କେତେ ପାଣି ପଡ଼ୁଛି। ମାନେ ଓଦା ହେଲେ ପଳେଇ ଆସ ଉପରକୁ, ଟିକେ ରହିଯା, ଟିକେ ଛାଡ଼ି ଯାଉ। କମିବନି?
ଓଦା ହେଇଯାଉଛି।
କ'ଣ କରିବା ଆଉ, ବର୍ଷା ତ ହେଉଛି। ଆଉ ମନା କରୁଥିଲେ ମା, ଯା ନା, ଯା ନା, ତୁ ରହିଯା ମା ପାଖରେ। ନାଇଁ ନା, ତୁ ପଲେଇବୁ, ତୁ ପଲେଇବୁ, ଓଦା ହେଇକି ଆଇଲୁ ନା। କହୁଛି କେତେ ପାଣି ପଡୁଛି, ମାନେ ପାଣି ଗୁଡ଼ା ପଡୁଛି। ହାଏ ଗାଇସ୍, ଜୟ ଜଗନ୍ନାଥ। ଆଉ ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ପୂଜା ତ ସବୁ ସରିଲାଣି, ସନ୍ଧ୍ୟା ବି ହେଇଗଲାଣି। ଆଜି ଆମେ ଯାଇଥିଲୁ ସାର୍ଙ୍କୁ ମେଡ଼ିକାଲ ନେଇକି, ତ ବର୍ଷା ହେଉଥିଲା, ମା ପିଲା ତିନି ଜଣ ଯାଇଥିଲୁ। ମୁଁ କହିଲି, ତମେ ଚାଲ, ତମେ ଯାଉନ ଆଉ ଶୁଣୁନାହାନ୍ତି, ଯାଉଛନ୍ତି। ବାବା ରହ ଟିକେ, ପଡ଼ିବୁ ପଡ଼ିବୁ। ତ ବର୍ଷା ମାନେ ଆମେ କିଛି ନଥିଲା ତ ଆମେ ଗଲୁ, ବାହାରିକି ଗଲୁ ତ ଆମ ଦମେଗୁଡ଼ା ମାନେ ଚୌରାସ୍ତା ହେଲାକୁ ଦୁର୍ଗି ବର୍ଷା ପକେଇଲା ଯେ ଆମେ ପୁରା ଓଦା ହେଇଗଲୁ। ପେଚି ମା କହୁଛି କ'ଣ ବର୍ଷା, କହୁଛି କ'ଣ ଏତେ ପାଣି ପଡ଼ୁଛି ମମି, ବାଟ ଯାକ ପଚ ପଚ ହେଇ ହେଇକା ଯାଉଛି ପାଗଳ ଭଳିଆ। ତ ଗଲୁ, ଆସିଲା ବେଳକୁ ବି ବର୍ଷା ଛାଡ଼ି ନଥିଲା। ତ ମୁଁ ଦେଖେଇଛି ଆପଣଙ୍କ ଭିଡ଼ିଓରେ କେମିତି ବର୍ଷା ହେଉଥିଲା ବୋଲି। ଚାଲ, ସାର୍ଙ୍କ ଦେହ ତ ଠିକ୍ ହେଇନି ଏପର୍ଯ୍ୟନ୍ତ, ଏଠି ଶୋଇଛନ୍ତି। ତ ଟିକେ ଟିକେ କମ୍ ହେଉଛି। ଏଇନା ବି ଏଠି ଜ୍ୱର ଆସିଲାଣି ପୁଣି, ସନ୍ଧ୍ୟା ହେଲା କ'ଣ ଜ୍ୱର ଆସୁଛି। ତ ମେଡ଼ିସିନ ଖାଉଛନ୍ତି, ଦେଖିବା କ'ଣ ହେଉଛି। ନହେଲେ ପୁଣି ଆଜି ତ ଦେଖେଇକି ଆଣିଛି, ପୁଣି ଆହୁରି ମେଡ଼ିସିନ ଖାଉଛନ୍ତି, ଦେଖିବା କ'ଣ ହେଉଛି। ପାଟିକି ତାଙ୍କର କିଛି ଭଲ ଲାଗୁନି, କହୁଛନ୍ତି ଯାହା ଖାଉଛି ପାଟିକି ପିତା ଲାଗୁଛି। ତ ଚାଲ, ଏମିତି ଆଉ କେତେ ଦିନ ଏମିତି ତ ସମସ୍ତଙ୍କୁ ତ ଗୋଟେ ଗୋଟେ ଥର ହେଇକି ଗଲା। ତ ସାର୍ଙ୍କୁ ଏବେ ଧରିଛି। ତ ଚାଲ, ଆଉ କ'ଣ କହିବା? ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ। ଆପଣଙ୍କ ଭଲ ପାଇବା ଲାଗି ହିଁ ତ ମୁଁ ଆଜି ଆଗକୁ ମାଡ଼ି ଚାଲିଛି। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ରଖନ୍ତୁ, ତ ମୁଁ ସେମିତି ହିଁ ଆଗକୁ ଯାଏ। କ'ଣ ଆଉ କହିବି? ଯଦି ମୋର କୋଉଠି ଭୁଲ ଥିବ ତାହେଲେ କ୍ଷମା କରିଦେବା। ରହୁଛି, ଜୟ ଜଗନ୍ନାଥ। କାହ୍ନା, କାଲି ଏମିତି କରିଥିଲୁ ନା? ଇଏ କ'ଣ ଫାଜିଲ କାମ କରୁଛୁ? ଟିକେ ପେଟ ଖୋଲ।